ରାୟଗଡ଼ା ଗାୟତ୍ରୀ ନଗରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ସଂକୁଳସ୍ତରୀୟ ମେଧାବୀ ଅଭିନନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷାବର୍ଷ 2024 2025ରେ ଦଶମ ଶ୍ରେଣୀରେ ରାୟଗଡ଼ା ସଂକୁଳର A1 A2 ସ୍ଥାନରେ ଥିବା 16 ଜଣ ଶିଶୁଙ୍କୁ ସମ୍ମାନିତ ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷା ମାନନୀୟ ଶ୍ରୀମତୀ ସରସ୍ୱତୀ ରାୟ ଯୋଗ ଦେଇଥିଲେ। ଏଥିସହିତ ଦକ୍ଷିଣ ସମ୍ଭାଗର ସଭାପତି ମାନନୀୟ ରୂପ ସିଂ ରାଉତ, ଜିଲ୍ଲା ପ୍ରମୁଖ ମାନନୀୟ ନରେନ୍ଦ୍ର କୁମାର ନାୟକ, ସଂକୁଳ ପ୍ରମୁଖ ମାନନୀୟ ରମେଶ ଚନ୍ଦ୍ର ସାହୁ, ସ୍ଥାନୀୟ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ତଥା ସଂକୁଳ ସଂଯୋଜକ ମାନନୀୟ ମନୋରଞ୍ଜନ ଦାସ, ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ମାନନୀୟ ମାଙ୍ଗିଲାଲ ଜୈନ, ଉପସଭାପତି ମାନନୀୟ ରଘୁନନ୍ଦନ ନନ୍ଦ ମଞ୍ଚାସୀନ ଅତିଥି ରୂପେ ଯୋଗ ଦେଇଥିଲେ। ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ପରେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମହୋଦୟ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ପରେ ପରେ ମୁଖ୍ୟ ଅତିଥି ନିଜ ବକ୍ତବ୍ୟ ମାଧ୍ୟମରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରାଇଥିଲେ। ଏହାପରେ ସେଠାରେ ଉପସ୍ଥିତ କୃତି ଶିଶୁମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ରାୟଗଡ଼ା ଗାୟତ୍ରୀ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ସୁଶ୍ରୀ ଅର୍ପିତା ଗିରି ରାୟଗଡ଼ା ଜିଲ୍ଲାରେ ପ୍ରଥମ ଓ କାଶୀପୁର ଶିଶୁ ମନ୍ଦିରର ଛାତ୍ରୀ ସୁଶ୍ରୀ ପ୍ରଜ୍ଞାଶ୍ରୀ ବଳ ତୃତୀୟ ସ୍ଥାନ ଅଧିକାର କରିଥିବାରୁ ସେମାନଙ୍କୁ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିସହିତ ଅନ୍ୟ ଶିଶୁ ମନ୍ଦିର ଗୁଡ଼ିକରୁ ଆସିଥିବା 14 ଜଣ ଶିଶୁଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଶେଷରେ ବିଦ୍ୟାଳୟ ପରିଚାଳନା ସମିତି ଉପସଭାପତି ଧନ୍ୟବାଦ ପ୍ରଦାନ କରି କାର୍ଯ୍ୟକ୍ରମର ସମାପ୍ତି ଘୋଷଣା କରିଥିଲେ। ରାୟଗଡ଼ାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ନିରଞ୍ଜନ ନିମଲାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।